ବୋଥ ରୁଟ୍ ଓଭର କରିବ। ଯୋଉ ଲବ ହର ଅଛନ୍ତି, ନ୍ୟୁମରେଟର ଡେନୋମିନେଟର, ଦେଖ, ଜିରୋ ଜିରୋର ରୁଟ୍ ଓଭର ଜିରୋ ନା ନାଇଁ? ଏଇ ଯୋଉ ଫୋର ମଧ୍ୟ ରୁଟ୍ ଓଭର କଲ, ୱାନ୍ ରୁଟ୍ ଓଭର କରିବ, ଫୋର ମଧ୍ୟ ରୁଟ୍ ଓଭର କରିବ। ଦେଖ, ଟୁ କୁ ଫୋର କାଟିଲେ 1/2 ଆସିଲା। କେତେ ଆସିଲା? 1/2 ଆସିଲା। ଦେଖ, 1/2, 1/2 କୁ ବୋଥର କଣ ରୁଟ୍ ଓଭର କରିବ। ୱାନ୍ ରୁଟ୍ ଓଭର କଲ, ଏଠି ଟୁ ର ମଧ୍ୟ ରୁଟ୍ ଓଭର, ଥ୍ରୀ ର ରୁଟ୍ ଓଭର, ଫୋର ମଧ୍ୟ ରୁଟ୍ ଓଭର। ଦେଖ, ଏଠି ଫୋର ଫୋର କଟିଲେ ୱାନ୍ ଆସିଲା, ୱାନ୍ ରୁଟ୍ ଓଭର ଆସିଲା ନା ନାଇଁ? ଦେଖ, ଜିରୋ ବାଇ, ଦେଖ, zero by zero root over by four root over କେତେ ଆସିବ? ଜିରୋ ଆସିଲା। କେତେ ଆସିଲା? ଜିରୋ।
ଆଜି ଆମେ ଆଲୋଚନା କରିବା air pollution, a hidden menace. ପିଲାମାନେ, ଏୟାର ପଲ୍ୟୁସନ୍ ମିନ୍ସ ହେଉଛି ବାୟୁ ପ୍ରଦୂଷଣ, ଏ ହାଇଡେନ୍ ମିନାନ୍ସ ହେଉଛି ଏକ ଲୁକାୟିତ ଭୟ। ଆମେ ବିଷୟଟିକୁ ଆଲୋଚନା କରିବା। କେୟାରଫୁଲି ପ୍ରତ୍ୟେକ ସେଣ୍ଟେନ୍ସକୁ ଧ୍ୟାନ ଦିଅ। No one can forget one of the most tragic industrial accident that occurred at Bhopal on 3 December 1984. ପିଲାମାନେ, ଭଲରେ ପ୍ରତ୍ୟେକ ସେଣ୍ଟେନ୍ସକୁ ଧ୍ୟାନ ଦିଅ, ଯେପରି ପ୍ରତ୍ୟେକ ସେଣ୍ଟେନ୍ସ ଥିବା ଡିଫିକଲ୍ଟ ୱାର୍ଡ଼ ସହିତ ସେଣ୍ଟେନ୍ସଟିକୁ କ୍ଲିଅରଲି ବୁଝିପାରିବ। ନୋ ୱାନ୍ can forget, କେହି ଭୁଲି ପାରିବେ ନାହିଁ। ହେଲେ ନୋ ୱାନ୍, ନୋ ୱାନ୍ ମାନେ କ'ଣ? କୌଣସି ଲୋକ। ନୋ ୱାନ୍ can forget, କେହି ଭୁଲି ପାରିବେ ନାହିଁ, one of the most tragic industrial accident. ଏଇଠି ଦେଖ, tragic industrial accident. Tragic industrial accident means ହେଉଛି ମର୍ମନ୍ତୁଦ ଶିଳ୍ପ ଦୁର୍ଘଟଣା। ଦ୍ୟାଟ୍ ଅକ୍ୟୁର୍ଡ, ଯାହା ଘଟିଥିଲା। କେଉଁଠି ଘଟିଥିଲା? ଆଟ୍ ଭୋପାଳ, ଭୋପାଳରେ। କେବେ ଘଟିଥିଲା? ଅନ୍ 3 December 1984, 1984 ମସିହା ଡିସେମ୍ବର 3 ତାରିଖରେ ଭୋପାଳରେ ଏକ ଅତି ଅଭାବନୀୟ ଶିଳ୍ପ ଦୁର୍ଘଟଣା ଘଟିଥିଲା, ଯାହାକୁ କେହି ଭୁଲି ପାରିବେ ନାହିଁ। Deadly gas from a chemical plant operated by Union Carbide. ଏଇଠି ପିଲେ ଭଲ ଭାବେ ଦେଖ, ଡେଡଲି ଗ୍ୟାସ୍ ମାନେ ମାରାତ୍ମକ ଗ୍ୟାସ୍, କେମିକାଲ ପ୍ଲାଣ୍ଟ ମାନେ ରାସାୟନିକ ଶିଳ୍ପ। ଏଠି ଅଛି ବାଇ ୟୁନିୟନ କାର୍ବାଇଡ୍। ୟୁନିୟନ କାର୍ବାଇଡ୍ ହେଉଛି the name of the industry in Bhopal. ଭୋପାଳରେ ଥିବା ଏକ ଶିଳ୍ପର ନାମ ୟୁନିୟନ କାର୍ବାଇଡ୍। ତେଣୁ ୟୁନିୟନ କାର୍ବାଇଡ୍ ଦ୍ୱାରା ପରିଚାଳିତ ଏକ ରାସାୟନିକ ଶିଳ୍ପରୁ କିଛି ମାରାତ୍ମକ ଗ୍ୟାସ୍ ଏସ୍କେପ୍ଡ, ଏସ୍କେପ୍ଡ ମିନ୍ସ ଚାଲି ଯାଇଥିଲା। କେଉଁଠିକି? ଇଣ୍ଟୁ ଦ ଆଟମୋସ୍ଫିୟର, ବାୟୁମଣ୍ଡଳକୁ। ତେଣୁ ଆମର ଯେଉଁ ଏଇ କମ୍ପାନୀଟି ବା ଏ ଶିଳ୍ପଟି, ଯାହା ନାଁ ହେଉଛି ୟୁନିୟନ କାର୍ବାଇଡ୍, ଯାହା କେଉଁଠି ଅଛି? ଭୋପାଳ ଅଛି। ସେଇ ୟୁନିୟନ କାର୍ବାଇଡ୍ ଦ୍ୱାରା ପରିଚାଳିତ ଏକ ରାସାୟନିକ ପ୍ଲାଣ୍ଟରୁ ବା ଶିଳ୍ପରୁ ମାରାତ୍ମକ ଗ୍ୟାସ୍ କେଉଁଠି ଚାଲିଯାଇଥିଲା? ଆମର ଆଟମୋସ୍ଫିୟରକୁ। Killing over 4,000 local residents and rendering blind and crippling a large section of a city's surviving population. ଦେଖ, killing over 4,000 local residents. ପିଲେ, ଲୋକାଲ ରେସିଡେଣ୍ଟ ମାନେ ସ୍ଥାନୀୟ ବାସିନ୍ଦା। ପ୍ରାୟ 4,000 ଲୋକ ମୃତ୍ୟୁବରଣ କରିଥିଲେ। And rendering blind and crippling. ପିଲେ, ବ୍ଲାଇଣ୍ଡ ମାନେ ଅନ୍ଧ, କ୍ରିପ୍ଲିଂ ମାନେ ପଙ୍ଗୁ ବା damage. A large section of the city's surviving population, ସହରର ବଞ୍ଚିଯାଇଥିବା ଜନସଂଖ୍ୟାର ଏକ ବଡ଼ ଅଂଶ କ'ଣ ହେଇଥିଲା? ବ୍ଲାଇଣ୍ଡ ଆଣ୍ଡ କ୍ରିପ୍ଲିଂ, ଅନ୍ଧ ଏବଂ ପଙ୍ଗୁ ହେଇଯାଇଥିଲା। Not only Bhopal, କେବଳ ଭୋପାଳ ନୁହେଁ, ବଟ୍ ନାଓ ଏଭ୍ରି ସିଟି, କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ସହର, ଏଭ୍ରି ଟାଉନ୍, ପ୍ରତ୍ୟେକ ବଜାର, every corner of the earth, ପୃଥିବୀର କୋଣ ଅନୁକୋଣ ସବୁଆଡ଼େ, is facing such a crucial problem. ତାହେଲେ ଏଇଭଳିଆ କ୍ରୁସିଆଲ ପ୍ରୋବ୍ଲେମ୍ ମାନେ କ'ଣ? ଏଇଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମ୍ମୁଖୀନ ହେଉଛି। କେବଳ ଭୋପାଳ ନୁହେଁ, ଆମେ ଦେଖିବା ପ୍ରତ୍ୟେକ ସହର, ପ୍ରତ୍ୟେକ ନଗର ଆଉ ପୃଥିବୀର କୋଣ ଅନୁକୋଣ ଏଇଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମ୍ମୁଖୀନ ହେଉଛି। Every day, every moment we breathe polluted air. ହେଲେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ। We breathe. We breathe ମାନେ କ'ଣ? ଆମେ ଶ୍ୱାସକ୍ରିୟା କରୁ। କ'ଣ କରୁ ନା ପଲ୍ୟୁଟେଡ୍ ଏୟାର ପିଲେ, ପ୍ରଦୂଷିତ ବାୟୁ, ଯାହା ଦୂଷିତ ହେଇଯାଇଛି, ଯାହା ଗ୍ରହଣଯୋଗ୍ୟ ନୁହେଁ, and may become a victim of air pollution, ଯାହାର ଶିକାର ମଧ୍ୟ ଆମେ ହେଉ।
ଡି ମାନେ କ'ଣ? ବ୍ୟାସ ଇକ୍ୱାଲ ଟୁ ପୁଣି କ'ଣ ନା ବ୍ୟାସାର୍ଦ୍ଧ। ଆମର ହେଲା। ତାହେଲେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଯେତିକି ଥିବ, ତାର ଡବଲଟା ହେଉଛି କ'ଣ? ବ୍ୟାସ। ମନେକର ମୁଁ କହିବି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଥିବ କେତେ? 10 ସେଣ୍ଟିମିଟର। ବ୍ୟାସ କେତେ ହବ? ବ୍ୟାସାର୍ଦ୍ଧ କେତେ ହବ? କେତେ ହବ? 50। ଆରେ, ଡି ମାନେ କ'ଣ? ବ୍ୟାସ। ବ୍ୟାସଟା କେତେ ହେଇଛି? 25। ବ୍ୟାସାର୍ଦ୍ଧ କେତେ ହବ? କେତେ ହବ? ଆର ଅଧା